କମ୍ ପଢ଼ିକି ଅଧିକ ମାର୍କ ଆଣିବାର ଅଛି। କାରଣ ନବୋଦୟ ପାଇଁ ପିଲାମାନେ ଏତେ ପାଠ ପଢ଼ନ୍ତି, ଏତେ ପାଠ ପଢ଼ନ୍ତି କି ଲାଷ୍ଟରେ ତାଙ୍କର ବ୍ରେନ୍ରେ ପ୍ରେସର୍ ହେଇକି ସେମାନେ ସିଲେକ୍ସନ୍ ହେଇପାରନ୍ତି ନାହିଁ। ତ ସେଥିପାଇଁ ମୁଁ ଆଣିଛି ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋର୍ସ, ଯେଉଁଟାକି ତୁମମାନେ କମ୍ ପଢ଼ିବ କିନ୍ତୁ ଅଧିକ ମାର୍କ ଆଣିବ। ଯେମିତି ଯେଉଁ ପରସେଣ୍ଟେଜର ଗୋଟେ ଟାଇପ୍ ୱାନ୍, ଗୋଟେ ଟାଇପ୍ର କୋଶ୍ଚିନ୍ ଅଛି ଯେଉଁଟା, ସେଥିରେ କ'ଣ ହୁଏ? କନଭର୍ସନ୍ ପଡ଼େ, ମାନେ ତୁମର ଶତକଡ଼ାରୁ ଭଗ୍ନାଂଶ ଆଉ ଭଗ୍ନାଂଶରୁ ଶତକଡ଼ାର କୋଶ୍ଚିନ୍ ପଡ଼େ। ତ ଏଇ ଯେଉଁ କୋଶ୍ଚିନ୍ ଅଛି, ପ୍ରେଭିୟସ୍ ଇୟର୍କୁ ଦେଖିକି ତୁମେ ଯଦି ପଢ଼ିବ, ତାହେଲେ ତୁମର ସିଲେକ୍ସନ୍ର ଚାନ୍ସ ଅଧିକ ହେବ। କାରଣ ଅଯଥା ଯଦି ପଢ଼ିବ, କିଛି କାମ ଦେବ ନାହିଁ। ସେଥିପାଇଁ ମୁଁ ସିଲେକ୍ଟେଡ଼ କୋର୍ସ ଆଣିଛି ତୁମମାନଙ୍କ ପାଇଁ। ଏଇଟାକୁ ହିଁ ପଢ଼, କେବଳ ଏଇଟାକୁ ହିଁ ପଢ଼, ତୁମର ପୁରା କନସେପ୍ଟ କ୍ଲିୟର ହେଇଯିବ ଆଉ କମ୍ ପଢ଼ିକି ତୁମମାନେ ଅଧିକ ମାର୍କ ରଖିପାରିବ। ତ ଚାଲନ୍ତୁ, ଧୀରେ ଧୀରେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ତ ଆଜିର ଏହି କ୍ଲାସ୍ ଯେଉଁଟା ଅଛି, ଏଇଟା ପାର୍ଟ 1 ଅଟେ। ପାର୍ଟ 2 ପାଇଁ ଶୀଘ୍ର ଶୀଘ୍ର କମେଣ୍ଟ କର। ଏଥିରେ ତୁମମାନେ କ'ଣ ପଢ଼ିବ? ଶତକଡ଼ାରୁ ଭଗ୍ନାଂଶ ପଢ଼ିବ ଆଉ ଭଗ୍ନାଂଶରୁ ଶତକଡ଼ା ପଢ଼ିବ। ବହୁତ ଇଜି ୱେରେ ପଢ଼ିବ। ତୁମମାନେ ନିଜେ ହିଁ ଏଇଟା ଦେଖିପାରିବ ଇଜି ନା ହାର୍ଡ଼ ଅଛି, ଆଉ ତୁମମାନେ ନିଜେ କମେଣ୍ଟ କରିବ, ହେଲା। ତ ଷ୍ଟାର୍ଟ କରିବା ଏବେ ପିଲାମାନେ। ତ ପିଲାମାନେ, ଆମର ଯେଉଁ ପ୍ରଥମ କ୍ୱେଶ୍ଚିନ୍ ଅଛି, ସେଇଟା ହେଉଛି 84% ସମାନ କେତେ? ଏଇଟା ତୁମର ନବୋଦୟର 2018 ବ୍ୟାଚ୍ରେ ପଡ଼ିଛି। ତ ଏହିପରି କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସ ଅଧିକ ଅଛି। ତ ତୁମମାନେ କ'ଣ କରିବ ପିଲାମାନେ? ଯେତେବେଳେ ଏମିତି 84% ଦିଆଯାଇଛି, ତ ତୁମେ ଯଦି ତାକୁ ଫ୍ରାକ୍ସନ୍ରେ ଚେଞ୍ଜ କରିବ, ତାହେଲେ ବାଏ 100 ଗୋଟେ ଲେଖିଦେବ। ଯେ ଏଇଠି ଏମିତି ଲେଖା ହେଇଛି ବାଏ 100। ଓକେ, ତ 84% ସମାନ କେତେ ହେଇଯିବ? 84 ବାଏ 100। ତ ତୁମେମାନେ ଏବେ କ'ଣ କରିବ ପିଲାମାନେ? ଉପର ଆଉ ତଳକୁ 2 ଦ୍ୱାରା ହରଣ କରିବ, ତ ତୁମର ଭଗ୍ନାଂଶରେ ପରିଣତ ହେଇଯିବ। କାରଣ 84 ବାଏ 100 ଯେଉଁଟା ଅଛି, ତୁମର ନବୋଦୟରେ ଦେବ ନାହିଁ, ହେଲା, ନବୋଦୟରେ ଅପସନ୍ ଦେବ ନାହିଁ। ତ ହେଲେ କାଟିବା। ତ 100କୁ ଯଦି 2ରେ କାଟିବା, ତାହେଲେ 50 ହେବ। ଆଉ ଏବେ କ'ଣ କରିବା? 84କୁ ଯଦି 2ରେ କାଟିବା, ତାହେଲେ 2 ଚଉ 8, 2 ଦୁନେ 4, 42 ହେବ। ତ 42 ବାଏ 50 ଆନ୍ସର୍ ତୁମର ବାହାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ରେ ମୁଁ ତୁମମାନଙ୍କୁ ବୁଝାଉଛି, ହେଲା। ଫର୍ ଏକ୍ଜାମ୍ପଲ୍, ଯଦି ତୁମର କୋଶ୍ଚିନ୍ ପଡ଼ିବ 76% ସମାନ କେତେ, ତୁମମାନେ ସିମ୍ପଲି କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍ ଅଛି, 76%କୁ ତୁମେ 76 ବାଏ 100 ଲେଖିଦେବ। ଏଇଟା ତୁମର ଫାର୍ଷ୍ଟ ଷ୍ଟେପ୍। ତାପରେ କ'ଣ କରିବ? 2ରେ ତଳ ଆଉ ଉପରକୁ କାଟିଦେବ, ବାସ୍। ତ 2ରେ ଯଦି ଆମେ 100କୁ କାଟିବା, ତାହେଲେ କ'ଣ ହେବ? 50 ହେଇଯିବ। ଆଉ 2ରେ ଯଦି ଆମେ 76କୁ କାଟିବା, ତାହେଲେ 2 ତିଆ 6, 2 ଅଷ୍ଟା 16। ତ ଏମିତି 76% ସମାନ କେତେ ତୁମର ଫ୍ରାକ୍ସନ୍ରେ ହେଇଗଲା 38 ବାଏ 50। ଏତେ ସହଜରେ ଏଇ ଯେଉଁ କନଭର୍ସନ୍ ହେଇଯାଏ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏବେ ତୁମର ପେନ୍ ଆଉ ପେପର୍ ଆଣ, ଆଉ ଏଇଠି କ'ଣ କରିବ? ତିନିଟି କୋଶ୍ଚିନ୍ ଦେଇଛି। ଏ ତିନିଟି କୋଶ୍ଚିନ୍କୁ ନିଜେ କରିବାକୁ ଟ୍ରାଏ କର। ଭିଡ଼ିଓକୁ ଏବେ ପଜ୍ କର ଆଉ ତୁମର କପିରେ କରିବାକୁ ଟ୍ରାଏ କର। ଓକେ, ତ ଆଶା କରୁଛି ତୁମମାନେ ଏଇଟା ସବୁ କରିସାରିଥିବ। ତୁମର ଯଦି ଆନ୍ସର୍ ଦେଖିବାର ଅଛି, ତାହେଲେ ଏଇଠି ମୁଁ ଆନ୍ସର୍ ଦେଇଦେଉଛି। 1 ନମ୍ବର ଯେଉଁଟା ଅଛି, 32 ବାଇ 50 ହେବ। 2 ନମ୍ବର ଯେଉଁଟା ଅଛି, 49 ବାଇ 50 ହେବ। ଆଉ 3 ନମ୍ବର ଯେଉଁଟା ଅଛି, 13 ବାଇ 50 ହେବ। ଏଇଟା ତୁମର ଆନ୍ସର୍ ବାହାରିବା କଥା। ନେକ୍ସଟ, ଏହାର ଆଉ ଗୋଟେ ଭେରିଏସନ୍ ଆସେ, ହେଲା, ସେଇଟାକୁ ଏବେ ଆମେ ପଢ଼ିବା। ତ ଏହାର ଆଉ ଗୋଟେ ଭେରିଏସନ୍ କ'ଣ କି କୋଶ୍ଚିନ୍ ଆସିବ 48% ସମାନ କେତେ, କିନ୍ତୁ ଏଇଠି ଯେଉଁଟା ଅଛି, 2ରେ କାଟିଲେ ହେବ ନାହିଁ, ତୁମମାନଙ୍କୁ 4ରେ କାଟିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ କେମିତି କରିବ ମୁଁ ଦେଖିଦେଉଛି। ମନେକର 48% ସମାନ କେତେ, ସେଟାକୁ ଯଦି ତୁମେ 48%କୁ ତ ତୁମେ 48 ବାଇ 100 ଲେଖିବ। ତୁମର ଏଇଟା ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଅଛି, 48 ବାଇ 100 ଲେଖିବ। ବାଇ 100 ଲେଖିବାଟା ତୁମର ଫାର୍ଷ୍ଟ ଷ୍ଟେପ୍। ତାପରେ କ'ଣ କରିବ ପିଲାମାନେ? ତାକୁ 4ରେ କାଟିବ। ତ 4ରେ କାଟିଲେ କେତେ ହେବ? 4 ଦୁଣେ 8, 4 ପଞ୍ଚା 20 ହେଲା। ଆଉ ଉପରକୁ ବି ତୁମେ 4ରେ କାଟିବ। ତ ଏଇଟା କ'ଣ ହେବ? 1, 4 କେ 4, 4 ଦୁଣେ 8। ତ ଏଇଟା ତୁମର ଆନ୍ସର୍ ବାହାରିବ 12 ବାଇ 25। ଓକେ, ମୁଁ ଏଇଠି 84 ଲେଖିଦେଇଛି, କିନ୍ତୁ ଏଇଟା 84 ନୁହଁ, ଏଇଟା 48। ଓକେ, ସେଟାକୁ ତୁମମାନେ ଦେଖିନେବ। ତ 12 ବାଇ 25 ଆନ୍ସର୍ ବାହାରିବ। ଦେଖ, ପ୍ରଥମେ ତୁମେ କ'ଣ କରୁଥିଲ? 50 ବେସ୍ ରହୁଥିଲା ତଲେ, ଏବେ 25 ବେସ୍ ରହିବ। ଏଇଟା ତୁମର ଅପସନ୍ରେ ଥିବ, ହେଲା। ଏବେ ନେକ୍ସଟ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଅଛି, 56% ସମାନ କେତେ? ତ 56%କୁ ତୁମେ ଲେଖିଦେବ କ'ଣ? 56 ବାଇ 100। ସିମ୍ପଲି 56 ବାଇ 100 ଲେଖିଦେବ। ତାପରେ କାଟିବା ଆରମ୍ଭ କରିବ। ତଳେ 4ରୁ କାଟିବ, ଉପରେ ବି 4ରୁ କାଟିବ। ତ 4ରେ କାଟିଲେ କ'ଣ ହେବ? ଆମେ ଏବେ ଦେଖିଲେ 25 ହୁଏ। ଆଉ ଏଇଟାକୁ 4ରେ କାଟିବା, 4 1 4, ବଞ୍ଚିଲା 1, 4 ଚଉ 16, ମାନେ 14 ହେବ। ତ ଏ ତାର ଆନ୍ସର୍ ହେଇଯିବ 14 ବାଇ 25।
ତ ତୁମମାନଙ୍କୁ ବହୁତ ଇଜି ଲାଗିଥିବ। ଗୋଟିଏ 2ରେ କାଟିବାର ଅଛି, ଗୋଟିଏକୁ 4ରେ କାଟିବାର ଅଛି, ବାସ୍ ଦୁଇଟା ତୁମର ପାର୍ଟ ହେଇଗଲା। ଏବେ ନେକ୍ସଟ ଅଛି କ'ଣ? ଏଇ ଯେଉଁ 4ରେ କାଟିବାର କେତେଟା କୋଶ୍ଚିନ୍ ଦେଇଛି ତୁମମାନଙ୍କୁ, ଏ କୋଶ୍ଚିନ୍କୁ ତୁମମାନେ ସଲ୍ଭ କର। ତ କୋଶ୍ଚିନ୍ ଦେଇଛି, ଏଇଟାକୁ ତୁମେ ଏବେ ଏବେ ହିଁ ତୁମ କପିରେ ସଲ୍ଭ କର, ହେଲା। ତ ଏଇଟାକୁ ଭିଡ଼ିଓକୁ ଏବେ ପଜ୍ କର ଆଉ ଏହାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ତ ଆଶା କରୁଛି ତୁମମାନେ ସଲ୍ଭ କରିସାରିଥିବ। ତ ମୁଁ ଆନ୍ସର୍ ଦେଇଦେଉଛି ଏଇଠି। ଆନ୍ସର୍ ହେଉଛି 10/25, 13/25 ଆଉ 17/25। ଏଇ ଭିଡ଼ିଓର ପାର୍ଟ 2ରେ ଆହୁରି କେତେଟା କନଭର୍ସନ୍ ଅଛି, ସେଟାକୁ ଶିଖିବାକୁ ପଡ଼ିବ। ତ ଏଇଟା ତ ବହୁତ ଇଜି ହେଇଗଲା। ତାପରେ ଏବେ ନେକ୍ସଟ ଟିକେ ଟିକେ ଲେଭେଲ୍ ଆଗକୁ ବଢ଼େଇବା। ଟେଷ୍ଟୋଜିକୁ ସବସ୍କ୍ରାଇବ୍ କର ପିଲାମାନେ, ଓକେ।